ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମ ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଉ ମୁଇଁ ବହୁତ ଦିନୁ କିନି ଭ୍ଲଗିଂ ନି କରୁଥେ, ଆଜ ଭ୍ଲଗିଂ କର୍ମା ପୁରା। ସବୁ ଟ୍ରାଭେଲିଂ ଭିଡ଼ିଓ ମାନେ ମୁଇଁ ଛାଡୁଥିଲି, କାହିଁକି କି ଯିବାର ଆବାର ହିଁ ସବୁ ଟାଇମ୍ ପଲେଇଗଲା। ଆଉ ଆଜ ଶନିବାର, ଏଇଟା ଆଜ ନବମୀ ଏ, ଆଉ ଆଜ ଆମେ ବାହାରୁଛୁ ଏଇଟା ମନ୍ଦିର। ବୋଲେ କେନ୍ କେନ୍ ମନ୍ଦିର ଯିମୁ, କାହିଁ କାହିଁ ଯିମୁ, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଭିଡ଼ିଓ କେ କଣ୍ଟିନ୍ୟୁ କରୁ।
ବାବୁ ରେଡ଼ି ଅଛେ, ଦେଖ କେତେ ଖୁସ୍ ଅଛେ। ଆଉ ଏଇଟା ମୁଇଁ ବନେଇଥିଲି ରଙ୍ଗୋଲି, ସବୁଦିନ ବନାସି, ମତେ ଭଲ୍ ଲାଗ୍ସି। ଆଉ ସେନେ ତା ଉପର ଘରେ ହେଥିଲାଗି ବନେଇ ନି ପାରେ। ଆଉ ଇନେ କିନି ଇନେ ଭଲ୍ ଲାଗ୍ସି, ଇନେ ସବୁବେଲେ ବନାସି ମୁଇଁ। ସବୁବେଲେ ବୋଇଲେ କିନି ଏନ୍ତା ପୂଜା ପାଠ କି ଏନ୍ତା ଏଇ କାର୍ତ୍ତିକ ମାସ ଗୁଟା ହେନ୍ତା। ଆଉ ତାରପରେ ଏଇଟା ଆମେ ପଲେଇ ଆଇଲୁ। ମୁଇଁ ବାଟ ଏରା ନି ଦେଖେଇ, କାହିଁକି ଦେଖେଇଛେ ବହୁତ ଥର ବଜାର ଆଇଲା ବେଲେ, ହେଥିଲାଗି ହେଇ ତେ ବୋଲିକିରି ନି ଦେଖେଇ। ଆଉ ଏଇଟା ଦୁର୍ଗା ମନ୍ଦିର ଆମର ବ୍ରଜରାଜନଗରର କିନି ମାର୍କେଟ ଥିକେ ଅଛେ ଏଇଟା। ଆଉ ଦେଖ, ରେଲୱେ ଷ୍ଟେସନ ଲାଗିକିରି ଅଛେ। ଆଗର ଭିଡ଼ିଓ ମାନକେ ରେଲୱେ ଷ୍ଟେସନ ବି ଦେଖେଇଥିଲି, ଆଉ ଇ ମନ୍ଦିରକେ ବି ଦେଖେଇଥିଲି, ଦୂରୁ ଦେଖେଇଥିଲି। ଆଉ ଇ ମନ୍ଦିରଟା କିନି ସବୁବେଲେ ଥିସି, ମାନେ ମନ୍ଦିର କହ, ସବୁବେଲେ ଦୁର୍ଗା ମାର ମନ୍ଦିର, ଆଉ ସବୁବେଲେ ପୂଜା କରୁଥିସନ୍ ସବୁଦିନେ। ଆଉ ଏଇଟା ଏଖେନ୍ ତ ନବରାତ୍ର ଚାଲିଛେ ବେଲେ ବହୁତ ବଢ଼ିଆ ହେସି, ପୁରା ନଦୀନୁ ପାଏନ୍ ଆନିକିରି ଆଏସନ୍ ଆଉ ବହୁତ କଲସ ବି ବସି। ବାକି ଇ ବରଷ ସେନ୍ତା ନି କରି କରୋନା ଲାଗି, ଆଉ ଲୋକମାନେ ଗେଟ୍ ବନ୍ଦ କରିଦେଇଥିଲେ, ଆଉ ଲୋକମାନେ ବାହାରୁ ହିଁ ପୂଜା କରୁଥିଲେ। ତାରପରେ କିନି ଏଇନେ ଆମେ ପୂଜା କରି ସାରିଲା ପରେ ଆମେ ଫେର୍ ବାହାରିଲୁ ଚଣ୍ଡୀ ମନ୍ଦିରକେ। ଆଉ ଏଇଟା ଚଣ୍ଡୀ ମନ୍ଦିର ଆମର ବଜାର ମାର୍କେଟ ହେଇକିରି ଯାଉଛୁ। ଆଉ ଏଇଟା କିନି ଆଖେ ପାଖେ ଦୁକାନ ମାନେ ଅଛେ। ଏଇ ଦୁକାନ ମାନେ ସବୁବେଲେ ଥିସି, କପଡ଼ା ଦୁକାନ, ସବୁ ଦୁକାନ ପାଇବ, ସବୁ ଦୁକାନ ମାନେ ଚୁଡ଼ି ଦୁକାନ, ଚପଲ ଜୁତା, ସବୁ ଦୁକାନ ଇନେ ପାଇପାରବ। ଆଉ ଏଇଟା ଟିକେ ଚଢ଼େନେ ଟିକେ ବାଗିର୍ ଏଇ ବ୍ରଜରାଜନଗର ସାରା କିନି ହେଇଟା ହେଇ ଗୋଟେ ଚଢ଼େନ ଆଉ ଉତରେନ୍ ଥିସି, ହେନ୍ତା ଜାଗା ଏ। ଆଉ ଇନେ ଛକଟେ ଅଛେ, ଆଉ ଇନୁ ଶାଗତୁନ ବସିଛେ। ଆଉ ଏଇଟା କିନି ଇ କରୋନା ଲାଗି ସବୁଦିନ ବସୁଛେ କେଁ, ନହେଲେ ରବିବାର କେ ରବିବାର ହାଟ ବସି ଇନ ସକାଳୁ ବେଲବୁଡ଼ା ତକ୍। ବାକି ଆମେ ତ ନି ଜାଣିଥି ଏନ୍ତା ବସୁଛେ କହିକିରି, ଆଜ ଆମେ ବି ଦେଖଲୁ ବୋଲେ ଏଇଟା ବଜାରରେ କେନି କହୁଛୁ। ଆଉ ବହୁତ ଶାଗ ତୁନ ଫୁଲ ଫୁଲା ବହୁତ ସାରା ଜିନିଷ ମିଲୁଥିଲା, ସବୁ ମିଲସି କହ, ସବୁ ଜିନିଷ। ଅଁଲା ବି ଥିଲା ଏଦି ଇନ, ବହୁତ ଅଁଲା ଥିଲା। ମୁଇଁ ଆଇଲା ବେଲେ ଆନବି ବୋଇଲି, ଆଉ ବାବୁ ଶୋଇ ପଡ଼ଲା ବେଲେ ନି ଆନଲି। ଏଖେନ୍ ଅଁଲା ମିଲୁଛେ ବେଲେ ଖାଇବାର କଥା, ସବୁବେଲେ ଖାଇବାର କଥା, କିନ୍ତୁ ସବୁବେଲେ ନି ମିଲେ ଇଆଡ଼େ। ବେଲେ ଯେନ୍ ବେଲେ ମିଲୁଛେ ଖାଇବାର କଥା, ଅଁଲା ବହୁତ ଭଲ୍ ଜିନିଷ ଏ। ଆଉ ଦେଖ, ଏଇଟା ଆମର ବଜାର ନୁ କିନି ଗୋଟେ ଏଇଟା କାଳୀ ମନ୍ଦିରଟେ। ଏଇନା ବସ୍ ବି ଆଇସି ବୋଲେ କିନି ଠିଆ ହେସି। ଏଇଟା ବସ୍ ଷ୍ଟାଣ୍ଡ କହିଲେ ଚଲେ। ସବୁ ଯେନ୍ ପିପରମେଲ କେ ଯେତ୍କି ବି ବସ୍ ଆଇସି କିନି ଇନ ହିଁ ରହିସି। ଗୋଟେ ଦୁଇଟା ଚଲସି, କେତେଟା ଚଲସି ଯେ କେ ଜାନେ, କିନ୍ତୁ ଇନୁ ରାତିର ବସ୍, ନାଇଟ୍ କୋଚ୍ ମାନେ ବି ଇନୁ ବାହାରସି। ତାରପରେ ଏଇଟା ଆମେ ଯାଉଛୁ ଉପର ଦିକେ। ଆଉ ଏଇଦିକେ ଏଇଟା ମେନ୍ ରୋଡ ଝାରସୁଗୁଡ଼ା ସାଙ୍ଗେ ସିଧା କନେକ୍ଟ ହେସି। ରେଲୱେର କଲୋନୀ ମାନେ ଅଛେ ଏଇ ଆଖେ ପାଖେ, ବଢିଆ ବନେଇଛନ୍। ଏଇଟା କାଏଁ ଛକ କହେସନ୍ ଯେ କେ ଜାନେ। ଇ ଲେଫ୍ଟ ଆଡ଼େ କିନି ଝାରସୁଗୁଡ଼ା ଯିବା ହେ ରୋଡଟା, ଆଉ ରାଇଟ୍ ଆଡ଼େ ଆମେ ଯିମା ଚଣ୍ଡୀ ମନ୍ଦିର। ଆଉ ଚଣ୍ଡୀ ମନ୍ଦିରର ବାଟଟା ଟିକେ ଲମ୍ବା ଅଛେ, ମାନେ ଲମ୍ବା ବୋଲେ କିନି ଟିକେ ଧୂର ଲାଗ୍ସି ଅକଲିଆ ଆଏବ ବୋଲେ। ଯେନ୍ ମାନେ ରେଗୁଲାର ଆସୁଛନ୍ ତାକେ ତ ପାସି ଏ, ଜନା ନି ପଡ଼େ। ବାକି ଟିକେ ସୁନସାନ ଜାଗା ଏ ଆଉ କିନି ଖାଲି ଜାଗା ଏ କହ। ଆଉ ଟିକେ ଇ ଆଖେ ପାଖେ ଯେତିକି କ୍ୱାର୍ଟର ଦିଶୁଛେ ସେନୁ ତାରପରେ କିନି ପୁରା ଖାଲି ଜାଗା ଏ, ଟିକେ ବୁଦା ଲେଖେ ହେଇଯାଇଛେ। ବୁଦା ବୋଇଲେ କିନି ଏଇଟା କିନି ସବୁ ସେ ବନ ତୁଳସୀ କିନି ଗାଁ କହେସନ୍ ନି କେଁ, ହେଟା ଖାଲି ବହୁତଟେ ହେଇଯାଇଛେ ଆଉ ବହୁତ ବଡ଼ ବଡ଼ ହେଇଯାଇଛେ, ହେଥିର୍ଲାଗି ହେନ୍ତା ଲାଗୁଛେ। ଖରା ମାସେ ଆଇବା ବେଲେ ପୁରା ଖାଲି ଏଇଟା, ସବୁ ଗଛ ମାନେ ମରିଯାଇଥିସି, ଲଟା ବୁଦା ମାନେ ବେଲେ। ଆଉ ଟିକେ ଆମର ମାନେ ବ୍ରଜରାଜନଗରନୁ ଟିକେ ସାଇଡ୍ ଥିକେ ଅଛେ ମନ୍ଦିରଟା ବେଲେ ଟିକେ ଖାଲି ଲାଗ୍ସି। ଆଉ ଇ ନବରାତ୍ର ବେଲେ କିନି ବହୁତ ଭିଡ଼ ହେସନ୍। ବାକି ଇ ବରଷ ଏନ୍ତା ନି ନ, ନହେଲେ ଇ ରାତି ପାଏନ୍ ପୁନା ବି ଦଉଥିସନ୍। ଯେନ୍ ଚୈତ ମାସେ ବି ଯେନ୍ ନବରାତ୍ର ହେସି କିନି, ଚୈତ ମାସେ ବି ବହୁତ ବଢ଼ିଆ ହେସି। ଆଉ ଲୋକମାନେ ମଝି ମଝି ଟିକେ ପାଏନ୍ ପୁନା ବି ଦଉଥିସନ୍ ଆଉ ବହୁତ ଭିଡ଼ ବି ହେସନ୍। ବାକି ଇ ବରଷ କରୋନା ଲାଗି ଏତେ କେନ୍ତା ହେଇଥିବା ଯେ କେ ଜାନେ। ଆଉ ମାନେ ବେଶୀ ଭିଡ଼ ନି ଥାଇ, ବାକି ଭିଡ଼ ଥିଲେ ଲୋକମାନେ ବି ତ ରହି ରହିକିରି ବୋର୍ ହେଇଗଲେନ, ଆଉ ହେନ୍ତା କିଛି ତିହାର ପରବ ବି ନି ହେବାର୍। ଆଉ ଦେଖ, ଏଇଟା କିନି ଚଣ୍ଡୀ ମନ୍ଦିର ଗୁଟେ ଯିବାର ବାଟେ, ଆଉ ଲେଫ୍ଟ ସାଇଡ୍ ଟିକେ କିନି ଲକ୍ଷ୍ମୀ ମନ୍ଦିରଟେ ଅଛେ, ହେନେ ଲେଖା ହେଇଛେ ହେଠି ଲକ୍ଷ୍ମୀ ମନ୍ଦିର ଅଛେ କହିକିରି। ଆଉ ବହୁତ ସୁନ୍ଦର ମନ୍ଦିର ଅଛେ ହେଟା ବି। ବାକି ଆମେ ଆଇଲା ବେଲେ ଆସ୍ମୁ କହିଲୁ, ଆଉ ଆଇଲା ବେଲକେ କିନି ବାବୁ ଶୋଇ ପଡ଼ିଥାଏ।
ପଡ଼ିଥାଏ, ତାର୍ ଲାଗି ଆଉ ଆମେ ନି ଗଲୁ। ବାବୁକେ ମାନେ ବୟସ ଥିବା ଫେର୍ ଉତର ଏ କର, ଆଉ ତାର୍ ଝୁମା ବି ଖରାପ ହେବା କହିକିରି ନି ଗଲୁ। ଆଉ ଦେଖ, ଏଇଟା କିନି ମଝି ମଝି ଇ ଚଣ୍ଡୀ ମନ୍ଦିର ଯିବାର ବାଟଟା କିନି ଟିକେ ଭଲ୍ ନିନ, ହେଥିର୍ଲାଗି କ୍ୟାମେରାଟା ହଲି ଯାଉଛେ। ଭଲ୍ ନିନ ବୋଇଲେ କିନି ଏଇଟା ଯେନ୍ ପିଚ୍ ଅଛି କିନି ହେଟା ବାହାରି ବାହାରି ଯାଇଛେ। ଏଇଟା ବହୁତ ଦିନ ରୋଡ ନୁ ହେ, ବାକି ହେଇ ବି ଥିବା, କାଁ ହେଇଥିବା ଯେ କେ ଜାନେ, ମଝି ମଝି ଖରାପ ହେଇଯାଇଛେ, ହେଥିର୍ଲାଗି ଟିକେ କ୍ୟାମେରାଟା ହଲି ଯାଇଛେ। ଛୁଆ ପିଲା ଧରିକିରି କିନି ଏନ୍ତା କରବାଟା ବି ମୁସ୍କିଲ ଏ। ବେଲେ ଇଟା ଟିକେ ବାଗିର୍ ହଲିଗଲା କହ। ଆଉ ତାରପରେ ଏନ୍ତା ଅଛେ, ଆଉ ଗୁଟେ ହିଁ ଅଛେ, ମାନେ ବାଟ ଅଛେ, ଟିକେ ପତଲା ସରୁ ବାଟ। ଦେଖ, ରୋଡ ଦୁଇଟା ଗାଡ଼ି ଆଇଲା, ବଡ଼ ବଡ଼ ଗାଡ଼ି ବୋଇଲେ କିନି ଜାଗା ନାଇଁନ, ହେନ୍ତା ଅଛି। ଆଉ ଏଇଟା ଗୋଟେ ପାଏନ୍ ଟାଙ୍କି ବନୁଛେ, ବହୁତ ବଡ଼ଟା, ଭଲ୍ ଏ, ସୁବିଧା ହେବା ଲୋକକୁ, ହେଥିର୍ଲାଗି କରା ହଉଛେ। ଆଉ ଏଇଟା ପାଖାପାଖି ହେଇ ଆଇଲାନ, ଆମେ ଚଣ୍ଡୀ ମନ୍ଦିର ପାଖାପାଖି ହେଇ ଆଇଲାନ। ଆଉ ହେଥିର୍ଲାଗି ଯେବେ ବି କେହି ବି ଆଇବେ କି ନେଇ ହେଲେ ଗ୍ରୁପିଂ ଥି ଆଇବେ, କାହିଁକି ଲମ୍ବା ବାଟ ଟିକେ ଅଛେ। ଗ୍ରୁପିଂ କହିଲେ ମାନେ ଟାଇମ୍ ଥି ଆଉଛନ୍ ବେଲେ କହ, ନାହେଲେ ସବୁବେଲେ ପ୍ରାୟ ଲୋକ୍ ଥିସନ୍। ଆଉ ଏନ୍ତା ଇ ପୂଜା ମାନକେ ଆଇବେ ବେଲେ କିନି ବେଶୀ ଲୋକ୍ ଥିସନ୍, ନାହେଲେ ବହୁତ କମ୍ ଲୋକ୍ ଆଇସନ୍। ହେନ୍ତା ପୂଜା ପାଠ ଥି ହେଲେ ବେଶୀ ଲୋକ୍ ଟିକେ ଚାଲିକେ ଯେ ବି ଚାଲି ଚାଲି ବି ଲୋକ୍ ପଲେଇ ଆଇସନ୍। ଆଉ ଦେଖ, ଏଇଟା ପହଞ୍ଚି ଆଇଲାନ, ଗାଡ଼ି ମାନେ ଲାଗିଛି, କେତେ ଭିଡ଼ ଅଛନ୍। ଏଟା ତାର ମେନ୍ ମାନେ ଆଇବ କି ଯେନ୍ ଗାଡ଼ି ମଟର ରଖବ ଉପରଟେ। ଆଉ ଦିଶୁଛେ ଗେଟ୍। ଆଉ ବାବୁ ଆଇଲା କି କିନି ଜୁସ୍ ପିଇବି କହିଲା, ଯେନ୍ କୁସେର ରସ୍ ଦଉଥାଏ ବେଲେ ହେନୁ ପହିଲେ ବାବୁକେ ପିଏଇ ଦଉଁ, ଆଉ ତାରପରେ ଯିମା କହିଲୁ। ଆଉ ଦେଖ କେନ୍ତା ଲାଗୁଛେ ଭ୍ୟୁ, ମାନେ ନଦୀ ଦେଖିଲେ କିନି ମନ ଭରି ଯାଉଥିଲା, ଗଛ, ନଦୀ। ଆଉ ଇ ଦେଖ, ଇ ନଦୀଟା ଇଆଡ଼େ ଯାଇଛେ ଆଉ ଗୋଟେ ସିଆଡ଼ୁ ଆସିଛେ ବେଲେ ପୁରା ତ୍ରିବେଣୀ ସଙ୍ଗମ ଲେଖେ ଲାଗୁଛେ। ଆଉ ହେନ୍ତା କହେସନ୍ କି ବାକି କେନ୍ କେନ୍ ନଦୀ ଏ ଯେ ମୁଇଁ ନି ଜାନି, କହେସନ୍ଟା ଶୁନିଛେଁ। ଆଉ ଦେଖ, ହେଟା ଯେନ୍ ଦିଶୁଛେ ବ୍ରିଜ୍ ଗୁଟେ, ହେ ବ୍ରିଜଟା କିନି ରେଲୱେର ଏ, ମାନେ ଟ୍ରେନ୍ ଯିବାର୍ ଲାଗି ଏଇଟା। ଆଉ ତାର ଆଗାଡ଼ି ଗୁଟେ ଅଛେ ଲୋକ୍ ଚଲଉଟା, ଯେନ୍ଟା କି ଗାଡ଼ି ମଟର ଯିସି, ଆମେ ଯେନ୍ ବସ୍ ଯାଏସୁଁ ଇନୁ ଦିଶୁଥିସି। ଆଉ ହେ ବ୍ରିଜ୍ ନୁ ବି କିନି ଇ ଚଣ୍ଡୀ ମନ୍ଦିରଟା ବି ଦିଶୁଥିସି, ଯେନ୍ ଲୋକମାନେ ଗାଡ଼ି ମଟର ଥି ଯିସନ୍ ହେ ବ୍ରିଜ୍ ନୁ। ଆଉ ଲୋକମାନେ ସବେ ଥିଲେ, ବହୁତ ଲୋକ ଆଇଥିଲେ, ଭିଡ଼ ଥିଲା କହୁଛେଁ। ଆଉ ଭଲ୍ ଲାଗୁଥିଲା, ଭଲ୍ ଲାଗୁଥିଲା। ଲୋକ୍ ବି ରହି ରହି ବୋର୍ ହେଇଗଲେନ, କେବେ କେନ୍ତି ଟିକେ ବାହାରୁଛନ୍, ତାହାକୁ ବି ଟିକେ ଭଲ୍ ଲାଗୁଛେ କହ ସବକେ। ଆଉ ବାବୁକେ ପିଏଇ ଦଉଛନ୍ ଏଇଟା। ଆଉ ମତେ ବହୁତ ଖୁସି ଲାଗୁଥିଲା, ମାନେ ବହୁତ ଦିନ ପରେ ଆମେ ଆସିଛୁଁ। ଗଲା ବରଷ ଆସିଥିଲୁ ଥରେ, ବହୁତ ଟାଇମ୍ ରହିନି, ଏନ୍ତା ବର୍ଷା ହଉଥାଏ। ଦଶହରା ବେଲକେ ବି ବହୁତ, ଗଲା ଥର ବି ବହୁତ ବର୍ଷା ହଉଥିଲା, ଆଉ ବେଶୀ ଟାଇମ୍ ରହିନି। ଉପରୁ ପୂଜା ହଉଥିଲା ହେତ୍କି ବେଲେ, ପୁରା ପାଏନ୍ ଭିତରେ ଥିଲା ଯେ କିନି ଉପରେ ହିଁ ପୂଜା କରିଦଉଥିଲେ। ଆଉ ଦେଖୁଁ ଏଖେନ୍ ଯିମା କେନ୍ତା ଅଛି। ଆଉ ଏଇଟା ମୁଇଁ ହେଇନେ ଠିଆ ହେଇଥିଲୁ ହେଇ ନଦୀ, ଆଉ ଡୁଙ୍ଗା ଗୁଟେ ବି ଥିଲା, ମାନେ ଡୁଙ୍ଗା ବି ଦୂରେ ଥିଲା, ବେଲେ ହେଟା ଦେଖଉଥାଉଁ ବାବୁକେ।
କେତେ ବଢିଆ ଲାଗୁଛି ଦେଖ ଜାଗାଟା ଦେଖ।
ଆଉ ତାରପରେ ଏଇଟା ଆମେ ଏଖେନ୍ ତଲକେ ଯିମା ମନ୍ଦିରକେ। ଆଉ ମୋର୍ ଭିଉଅର୍ସ ମାନେ କହିଥିଲେ, ତାଙ୍କର୍ ନାଁ ତ ମୁଇଁ ଭୁଲି ଯାଇଛେଁ, ଆଇସ୍ଛ ବେଲେ ଦେଖାବ ଚଣ୍ଡୀ ମନ୍ଦିର କହିଥିଲେ, ଆଉ ଗୋଟେ ମନ୍ଦିର ବି କହିଛନ୍। ଟାଇମ୍ ହେବା ବେଲେ ଆଜ୍ ଯିମୁ, ନହେଲେ ଅଲଗା ଦିନେ ଯିମୁ। ଆଉ ଏଇଟା ସିଢ଼ି ଉତରୁଛୁ ଆମେ, ଆଉ ମୁଇଁ ଏଖେନ୍ ଆପଣମାନକେ ବ୍ୟାକ୍ କ୍ୟାମେରାନୁ ଦେଖାବି। ଦେଖ, ବାବୁ ଚାଲୁଛେ, ନି ଚାଲେ ନି ଚାଲେ କହୁଛେ ସେ, ପାପୁ ପାପୁ କହୁଛେ। ଆଉ ଏଇଟା ଦେଖ, ଅଗବା ମାକଡ଼, ଦୁଇଟା ମାକଡ଼ ବସିଛନ୍ ଇନ। ଆଉ ବହୁତଟେ ମାକଡ଼ ଇନେକେ ଆଇବା ବେଲେ କିନି ମାକଡ଼କେ ଦେଖିକିରି ହିଁ ରହିବାର୍ ଥିସି ଗୁଟେ, ନାହେଲେ କିନି ହେ ନଡ଼ିଆ ନୁଡ଼ି ସବୁ ଛଡ଼େଇ ପକାସନ୍। ଆଉ ହେଥିଲାଗି ସବେ ବାଡ଼ି ଦେଇଥିସନ୍ ଗୁଟେ ଗୁଟେ। ଆଉ ଦେଖ, ଏଇଟା ଆମେ ଉତରୁଛୁ, ଆଉ ବହୁତ ବଢ଼ିଆ ବନେଇ ଦେଇଛନ୍। ଏଇଟା ମୁଇଁ ଚାଲୁଛେଁ ବେଲେ କିନି ଟିକେ କ୍ୟାମେରାଟା ହଲୁଛେ, ବାକି ଗୁଟେ ଗୁଟେ ଜାଗା ଥି ମୁଇଁ ଠିଆ ହେଇକିରି ନେଇଛେଁ, ଭଲ୍ ଲାଗ୍ବା ହେ ଭ୍ୟୁ ମାନେ। ଆଉ ଏଇଟା ଦେଖ, ବାବୁ ପାପୁ ହେଇ ହି ଗଲା। ଟିକେ ବାଟ ଅଛେ, ଟିକେ ତଲକେ ଉତରିକେ ଲାଗ୍ବା ବେଲେ ହେଥିଲାଗି ପାପୁ କରିଦେଲେ ଛୁଆ ଲୋକେ।
ଆଉ ବହୁତ ବଢିଆ ବନେଇ ଦେଇଛନ୍, ରହିବାର୍ ଲାଗି ବି ସୁବିଧା ଅଛି। ବାକି ଗେଷ୍ଟ ହାଉସ୍ ଲେଖିଏ କି କେନ୍ତା ଯେ କେ ଜାନେ, ମାନେ ଉପରେ ତ ମାନେ ହେନ୍ତା ଯେ ଦୂରୁ ଆଇଲା ଲୋକ କେ ସୁବିଧା ଦଉଛନ୍ କି ନିଜେ କେ ଜାନେ, କହି ନି ପାରେ। ଇନେ ହୋଟେଲ ଫୋଟେଲ କିଛି ନାଇଁନ, ଖାଲି ଏନ୍ତା ତାଙ୍କର ଦୁକାନ ମାନେ ଲଗେଇଛନ୍। ଦେଖ, ତଲେ ସଟର ମାନେ ଲାଗିଛି, ଯେଟା ଦୁକାନ ମାନେ ଯେନ୍ ପୂଜା ପୂଜି ସାମାନ ରଖବାର୍ ଲାଗି। ଆଉ ଅଛନ୍ ଇନେ ଗାର୍ଡ ଫାର୍ଡ ବି ରହେସନ୍, କାଏଁଯେ କି ଯେନ୍ ମାନେ ଗାର୍ଡ ଅଛନ୍ କି ନି, ସେମାନେ ଆଗେ ଆମର୍ ଘର ପାଖେ ରହୁଥିଲେ, ହେ ଅଙ୍କଲ ଘରେ ବେଲେ ହେମାନେ ଇନ ରହୁଛନ୍, ଏଥର ଡ୍ୟୁଟି ହେନେ କରସନ୍ ଆଉ ରହି ଯିସନ୍ ଇନ ଦିନ ରାତ ତାଙ୍କର ପରିବାର ବେଲେ ରହୁଛନ୍। ଆଉ ମାକଡ଼ ମାନେ କେନ୍ତା ବୟସଛନ୍ ଦେଖ, ଗାଏ ବଲଦ ପୁରା ଫ୍ରି, ମାନେ ମସ୍ତ ଅଛେ ସବୁ। ଇଏ ମାନେ ରହୁଥିଲେ, କିଛି ନି କରତ ହେନ୍ତା। ତାକେ ଟିକେ କିଛି ଖାଇବାର୍ ଲାଗି ଦେଇଦେବ, ଯଦି ଇଏ କରବେ ହେଲେ ଦେଇଦେବ ବୋଲେ କିଛି ନି କରତ ମାକଡ଼ ମାନେ ବି। ଆଉ ଏଇଟା ମେନ୍ ଇଏ ଯିବାର ଗେଟ୍ ବାଟେ, ଇ ବାଟୁ କରିକିରି ଯିସନ୍। ଆଉ ଗୋଟେ ବାଟଟେ ଅଛେ ଯେନ୍ଥିକି ବାହାରସନ୍। ଦେଖ, ଛୋଟଟା ଗୋଟେ ଦେଖାବି ଯେ ଭଲ କରି ଦେଖାବି। ଆଉ ଦୁକାନ ମାନେ ଏଇଟା ଲାଗିଛେ। ଆଉ ଏଇଟା ମଣ୍ଡପ ଏ। ପହିଲେ ଦର୍ଶନ କରିକିରି ଆମେ ଆଏସୁଁ, ତାରପରେ ମୁଇଁ ସବୁ ଇଆଡ଼େ ଦେଖାବି। ଆଉ ଦେଖ, ଇ ବାଟଟା କିନି ଇଆଡ଼ୁ ବାହାରସନ୍। ଟିକେ ଡର ଲାଗ୍ସି, ଟିକେ ଡର ଲାଗ୍ସି, ବହୁତ ଡର ଲାଗ୍ସି। ଟିକେ ବୋଇଲେ କାଣା, ବହୁତ ଡର ଲାଗ୍ସି। ଆଉ ଏଖେନ୍ ଖାସ୍ କରିକିରି ପାଏନ୍ ଭରିଛେ ବେଲେ କିନି ଡର ଲାଗ୍ସି। ଆଉ ଏନ୍ତା ସୋଚ ସୁଖା ଖରା ମାସେ ଆଇବା ବେଲେ କିନି ଏତେ ଡର ନି ଲାଗେ। ଆଉ ଏଖେନ୍ ଇ ପାଏନ୍ ଭରିଛେ ଆଉ ଉତରବ ସିଢ଼ିକେ ବେଲେ ତ ମାନେ ପୁରା ଖତରନାକ ଲାଗ୍ସି, ଗୋଟେ ଅଲଗା ଲାଗ୍ସି। ଆଉ ଏଇଟା ଆମେ ଉପରେ ତାର ବାପା ଚଲୋ ନଡ଼ିଆ ନୁଡ଼ି ଘିନମା କହିକିରି ଏଇଟା ଇଏ କରଛନ୍।
ଏଇ ମନକେ ଦେଖ ନା, ଏଇ ମନକେ କେନ୍ତା ଗଛେ ଚଢୁଛି ଗୁଟେ।
ଆଉ ଯେତ୍କି ହେଇପାରବା ମୁଇଁ ସବୁଥିରେ ଇଏ କରିଛେଁ। ବହୁତ ଭଲ୍ ଲାଗ୍ବା। ଗଛ ଖୁଁଟ ମାନେ ବହୁତ ବଢିଆ ଜାଗା ଅଛି। ମାକଡ଼ ମାନେ ଗଛେ ବି ବସିଛନ୍, ଏଇଟା ଜନା ନି ପଡ଼ବାର୍ କ୍ୟାମେରା ଥିକେ, ବାକି ବଇଛନ୍। ଆଉ ଲୋକ୍ ଘରେ ରହି ରହିକିରି କେନ୍ତା ଇଏ ହେଉଥିଲେ, ବୋର୍ ହେଇଯାଇଥିଲେ ନ। ଆଉ ଏଇଟା ଦେଖ, ଆମେ ସିଢ଼ିତେ ଉତରୁଛୁଁ।
ଆଜି ଧରିଥ କିଛି ନାଇଁ। ଆଜି ଛୁଆମାନେ ଚାଲୁଛନ୍ ବାବୁ ତ।
ଛୁଆମାନେ ଚାଲୁଥିଲେ। ସିଢ଼ି ଅଛେ ଆଉ ସେ ତଲ୍ ତକ୍ ସିଢ଼ି ଅଛେ, କିନ୍ତୁ ପଛେ କିନି ଲୁହାର ସିଢ଼ି ଅଛେ। ଯେନ୍ ମାନେ ଲୋକାଲ ସେମାନେ ତ ଜାଣିଥିବେ, ଯେନ୍ ମାନେ ମୋର୍ ଦୂରର ଭିଉଅର୍ସ ମାନେ ଅଛନ୍, ସେମାନେ ଯଦି ଫ୍ୟୁଚର ଥି ଆଇବେ, ବହୁତ ଭଲ୍ ମନ୍ଦିର ଆଇବେ ବୁଲିକି ଯେ।
ଗଲା ଥର ଆଇଥିଲୁ କେତେ କିଏ ଥିଲେ ଇନ ଦେଖିଛ?
ବହୁତ ବଢିଆ ମନ୍ଦିର। ଆଉ ଶ୍ରୀଜିନା ମନ୍ଦିର ଏଇଟା ପୁରା ପଥର ଥି ହେଇଛେ, ମାନେ ଆଘ ଏଇନୁ ପଥର ଥି, ମାନେ ପଥର ଭିତରୁ ହେଇଛେ ବେଲେ ଭାବି ଦେଖିବେ କେତେ ପୁରୁଣା ମନ୍ଦିର ଆଉ କେନ୍ତା ମନ୍ଦିର ହେଇଛେ।
ଗଲା ଥର ଆମେ
ଏଇଟା ଉପର ଆଡ଼େ କିନି ବନା ହେଇଛେ, ଏଇଟା ସବୁ ପାହାଡ଼ ଇଏ ଲେଖି ଅଛେ। ଆଉ ନେକ୍ସଟ ଗଲା ଥର ଆମେ ଆଇଥିଲୁ ବେଲେ ଇନେ ହିଁ ପୂଜା କରୁଥିଲେ, କିନ୍ତୁ ଏଖେନ୍ ଏଇଟା ଲୁହାର ସିଢ଼ି ଆଉ ଡର ଲାଗ୍ସି। ତାରପରେ ବାବୁ ଆଉ ତାର ବାପା କିନି ନି ଆଇଲେ ଇନୁ, କହିଲେ ଥାଉ, ବାବୁକେ ଧରିକିରି ନି ଆସ, ଆଉ ମାକଡ଼ ମୁକୁଡ଼ା ବି ଥିବେ ହେଲେ ଡର ଲାଗ୍ବା କହିକିରି। ଆଉ କିନି ଇଆଡ଼େ ଦେଖ, ଇନୁ ପୁରା ଏନ୍ତା ଲାଗ୍ସି କିନି ପୁରା ଡର ଡରନା ଅଛେ। ଦେଖ, ହେଡ଼ି ଛୁଆକେ ତାର ବାପା ପାପୁ କରୁଛନ୍ ବେଲେ ବାବୁକେ ଫେର୍ କେତେ ଆନୁଥିମା କହିଲି, ଆଉ ମୁଇଁ ଏକଲା ହିଁ ଆସିଲି।
ବାହାରି ହେବା ବେଲେ ଆଇବି, ନହେଲେ ହେଲା।
ଆଉ ମତେ ବି ବହୁତ ଡର ଲାଗୁଥିଲା ପୁରା, କାହିଁକି ତଲେ ପାଏନ୍ଟା ଅଛି କିନି, ତଲେ ପାଏନ୍ ଅଛି ଆଉ ବାବୁ ଡରିଥିତା, ହେଥିର୍ ଲାଗି ଆମେ ନି ଆନଲୁ ବାବୁକେ। ତାର ବାପା ଆଉ ବାବୁ ଫେର୍ ପଲେଇ ଗଲେ।
नहीं, वो तो ऊपर से ली हूँ, जितना ली हूँ जितना से ली
ଆଉ ଦେଖ, ଏଇଟା ମୁଇଁ ଉତରି ଗଲି, ତାରପରେ କଲି, କାହିଁକି ସେ ସବୁ ଡାଲା ଫାଲା ଧରିକିରି, ପୂଜା ସାମାନ ଧରିକିରି କିନି ଶାଢ଼ୀ ସୁଡ଼ା ସକଲବ ଆଉ ଉତରବ ବେଲେ କ୍ୟାମେରା କରବାଟା ବହୁତ ମୁସ୍କିଲ ଜିନିଷ।
और तो नहीं लेते।
ହେଥିର୍ ଲାଗି ମୁଇଁ ତଲକେ ଉତରି ଗଲି, ଲାଇନ୍ ଥି ଲାଗଲି ଆଉ ଏଇଟା ଟିକେ କଲି ଭିଡ଼ିଓ। ଏନ୍ତା ସିଢ଼ି ଅଛି ଆଉ ପାଏନ୍ ଦେଖୁଛ ତ ବେଲେ ହେ ଉପରନୁ ଦେଖିଲେ କିନି ଆଲବେଷ୍ଟର ଉପରେ ପଡ଼ବ ଯଦି ଗୋଡ଼ ଗୁଡ଼ା ଫିସଲିଗଲା ଯଦି ନି ହେନ୍ତା ତ କେହି ନି ହେଇ କେବେ କହୁଛେ କଥାଟା ବେଲେ ସିଧା ପାନି ହେ, କିନ୍ତୁ ଲୋକ ଅଛନ୍, କିଛି ନି ହେ। ଏଇଟା ପଥରରେ ସବୁ ଦେଖ, ଏଇଟା ଲାଇନ୍ ଲାଗିଛୁ ଆମେ। ଆଉ ସବେ ବାଡ଼ି ଗୁଟେ ଗୁଟେ ଧରିଛନ୍ ଇ ମାକଡ଼ ମାନଙ୍କର ଲାଗି। ଆଉ ପାଏନ୍ ଆଉ ଦେଖ ଡଙ୍ଗା ମାନେ ଅଛେ। ସେ ଡଙ୍ଗାଟା ସେ ଦୂରେ ଥିଲା, କେତେ ପାସ୍କେ ଆଇଲାନ, ହେତେ ଲୋକ ବୁଲୁଛନ୍, ମାନେ ଯିଏ ବସବାର୍ ଲାଗି ଚାହୁଁଥିଲେ ବେଲେ ବସୁଥିଲେ। ଆଉ ଏଇଟା ସବୁ ଇ ଆଲବେଷ୍ଟର ଗୁରା କିନି ଏଖେନ୍ ଲଗେଇଛନ୍, ବାକି ହେ ପଥରର ଯେତ୍କି ମୂର୍ତ୍ତି ଅଛି କିନି, ମାନେ ଯେ ଲାଲ କଲର ଦେଇଛନ୍, ସବୁ ପଥରରେ ବନେଇନି, ଆଘୁନୁ କରାହେଇଛେ। ଏଇଟା ଏନ୍ତା କାଟିକିରି କରିଛନ୍ ଆଉ ପଥରେ। ଆଉ ମାନେ ବର୍ଷା ମାସେ ପୁରା ମନ୍ଦିର ତକ୍ ପାଏନ୍ ପଲେଇ ଆସି, ଯେତେବେଲେ ନଦୀ ବଢି ଯାଇସି ବେଲେ ଉପରେ ହିଁ ପୂଜା ହେସି, ଲୋକ ହେତ୍କି ବେଲେ ବି ଆଏସନ୍ ଆଉ ହେନ୍ତେ ଭିଡ଼ ହେସି। ଏତ୍କି ତଲକେ ନି ଆସନ୍, କାହିଁକି ପାଏନ୍ ଭରି ଯାଇଥିସି।
ଘଣ୍ଟି ମାନେ ଅଛେ। ଆଉ ଭିଡ଼ ଥିସି, ଡର ତ ନି ଲାଗେ ହେନ୍ତା। ହଁ, ଆଉ ସବକେ ବାଡ଼ି ଗୁଟେ ଗୁଟେ ଦେଇଥିସନ୍ ହେ ଆଦି ପ୍ରସାଦ ବାଲେ ନ। ଆଉ ଦେଖ, ଏଇଟା ଡଙ୍ଗା ମାନେ ଇନେ ପାଶେ ହିଁ ଲଗେଇଛନ୍, ଇନୁ ଯାଉଛନ୍। ଯିଏ ବସବା ଲାଗି ଚାହେଁବା ବେଲେ ତାହାକେ ବୁଲେଇକିରି ଆନୁଛନ୍ ଘେରେ। କିନ୍ତୁ ବାବୁ ତ ନି ଆସିଲା ତଲକେ, ଆଇଥିଲା ଗଲା ଥର। ଆଉ ମାନେ ଅଧା ଦୂର ଏତ୍ଟା ବି ପୁରା ଏତ୍କି ତଲକେ ନି ଆସେ, ଟିକେ ବଡ଼ ହେଇଯାଉ, ବାବୁକେ ବି ଡର ନି ଲାଗ୍ବା ବୋଲେ ଆଇବା। ଆଉ ଏଇଟା ଦେଖ, ଲୋକମାନେ ଏଇଟା ଯେନ୍ ବୁଲିକିରି ଆସୁଛନ୍, ଏଇଟା ସେ ଧୁରେ ଥିଲା, ଏଟା ପାସ୍କେ ଆଇଲା। ଆଉ ନଦୀ ପୁରା ଭରିଛେ ପାନି। ଆଉ ଦେଖ, ଏଇ ମନ୍ଦିର କେନ୍ତା ହେଇଛେ, ମାନେ ଇ ଲାଗିକିରି ପାଏନ୍ଟା ଅଛି ବୋଲେ କେତେ ସୁନ୍ଦର ଲାଗୁଥିବା ଯେ ଭାବି ଦେଖ। ମାନେ ଚଣ୍ଡୀ ମନ୍ଦିର କିନି ଆମର ବ୍ରଜରାଜନଗରର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ତ କରା ହେଇଥିଲା, ମୁଇଁ ଥରେ ପେପର ଥି ପଢ଼ିଥିଲି, ସିଓର ନୁହେଁ, ହେଥିଲାଗି ମୁଇଁ ନି କହିବାର ହେ କଥା। ଆଉ ଦେଖ, ଏଇଟା କିନି ପାଏନ୍ର ଯେନ୍ ପାଏନ୍ ନେ ଯିବାର ଅଛି କି ଲୋକମାନେ ଯାଉଥିଲେ ଡଙ୍ଗା ବସବାର ଲାଗି, ହେଟା ମୁଇଁ ଦେଖିଲି କେନ୍ତା ଅଛି କହିକିରି। ହେନେ ସିଢ଼ି ବନା ହେଇଛେ, ଲୋକମାନେ ଫଟୋ ବି ଉଠଉଥିଲେ। ଆଉ ଏଟା ସିଢ଼ି ଅଛେ, ହେଥିଲାଗି ଠିଆ ହେଇଯାଉଛନ୍, କିନ୍ତୁ ଡର ଲାଗ୍ସି, ଡର ଲାଗୁଥିଲା। ଲୋକମାନେ ମାନେ ଯିବ ବସବ ଡଙ୍ଗା ଥି, ହେନ୍ତା ତ କିଛି ନୁହେଁ। ମୁଇଁ ଛୁଆ ଥିଲା ବେଲେ ବସିଛେଁ, ଇନ ନି ବସି ଆମର ସୁନ୍ଦରଗଡ଼େ। ଆଉ ଦେଖ, ଲୋକମାନେ ଫଟୋ ବି ଉଠଉଛନ୍, ବହୁତ ଭିଡ଼ ଥିଲା। ଯାହା ଯେନ୍ଟା ଇଚ୍ଛା ଲାଗଲା ଫଟୋ ଭିଡ଼ିଓ। ଆଉ ଏଇଟା ଗର୍ଭଗୃହ ଏ, ଯେନ୍ ଗେଟ୍ ଲାଗିଛେ ଏଟା। ଆଉ ହେନଟା ତ କରିକିନି ଦିଅନ୍ତ। ଆଉ ଏଇଟା ସବୁ ପଥର ଏ। ଆଉ ଏଇଟା ଗଛ ଗୁଟେ ବି ଲାଗିକିରି ଅଛେ, ଭଲ ଲାଗଲା ମତେ। ଏଇ ଗଛ କେ ନି କାଟି। ଦେଖ, ଏଇ ଗଛଟା କାଁ ଗଛ ଯେ କିଏ ଜାନେ, ପିପିଲ ଗଛ କି କାଁ କି ବରଗଛ, ପିପିଲ ଗଛ କାଁ। ଆଉ ଦେଖ, ହେନୁ ଲାଗିକିରି ସେ ଆଲବେଷ୍ଟର ଥି ଲଗେଇଛନ୍ ଆଉ ବହରେଇଛନ୍ ଯେ କିନି ବହୁତ ଭଲ ଲାଗଲା। ଆଉ ଏଇଟା ବାହାର ବାହାର ସିଢ଼ି ଏ, ପୁରା ସିଧା ଅଛି, ପୁରା ଖତରନାକ। ମାନେ ପାହାଡ଼ କିନି, ପାହାଡ଼ କେ କାଟି କାଟି କରି ବନେଇଛନ୍ ବେଲେ ସିଧା ହିଁ ରହେବା ଯେନ୍ ହିସାବର ଅଛେ। ଆଉ ଏନ୍ତା ବନେଇ ଦେଇଛନ୍। ଆଉ ଏଇଟା ଲୋକମାନେ କିନି ହେ ଦେଖ, ଇ ଆଡୁ ଆଇଲା ବେଲେ କେନ୍ତା ଦିଶୁଛେ ଯେ। ଆଉ ହେ ଆଡୁ ବି ହେ ଆଲବେଷ୍ଟରଟା ଦିଶୁଥିସି ସିଢ଼ି ଉପରନୁ ବେଲେ ଟିକେ ଡର ଲାଗୁଥିଲା, ହେଥିଲାଗି ମୁଇଁ ହେ ଭିଡ଼ିଓଟା ନି ବନାଲି। ଆଉ ଏଇଟା ମୁଇଁ ଚଢୁଛେଁ ସିଢ଼ି, ଏଇଟା ପୂଜା ସରିଲା ପରେ। ଆଉ ଗଛ ପତର କେନ୍ତା ଲାଗିছে ଦେଖ। ଏଇ ସିଢ଼ି ଥି ଡର ନି ଲାଗେ, ବାକି ଟିକେ ଥକା ଲାଗ୍ସି, ସିଧା ଅଛି କିନି। ଆଉ ଲୋକମାନେ ଯାହିଁ ଯେନ୍ତା ମଝି ମଝି ଥି ଫଟୋ ମାନେ ଉଠଉଥିଲେ, ଭିଡ଼ିଓ ମାନେ କରୁଥିଲେ ବେଲେ ମତେ ବି ଠିଆ ହେବାର ଲାଗି ପଡୁଥାଏ, ବେଲେ ମୁଇଁ ବି ଟିକେ କରି ପକଉଥାଏ। ଆଉ ଉପରକେ ଗଲେ ମାକଡ଼ ମାନେ ବି ବସିଥିସନ୍। ଆଉ ଏଇଟା ମୁଇଁ ଉପରକେ ପଲେଇ ଆସିଲି। ଆଉ ବାବୁକେ ବାଡ଼ିକେ ଦେଇଦେଲେ ବେଲେ ଏଇଟା ଖେଲୁଛେ। ଆଉ ମତେ କିନି ସବୁନୁ ବେଶୀ ଖୁସି ଲାଗୁଛେ, କାଲ୍ ବାବୁ ଯେତେବେଲେ ବଡ଼ ହେଇଯିବା ଆଉ ଏଇ ଭିଡ଼ିଓଟା ଦେଖବା ବେଲେ ସେ କେତେ ଖୁସି ହେବା କି ମୁଇଁ ଏନ୍ତା ଥିଲି ଆଉ ମୋର୍ ମା ବାପା ଏନ୍ତା ନେଇକିରି ବୁଲେଇକି ଯାଇଥିଲେ ଏଇ ମନ୍ଦିରକେ କହିକିରି। କାଏଁ କି ଇ ମନ୍ଦିର ତ ହେନ୍ତି ଥିବାନ, ସବୁ ଜିନିଷ ଥିବାନ, ଆମେ ଥିମୁ କି ନିଜେ କେ ଜାନେ। ବାବୁ ବି ବଡ଼ ହେବା ବେଲେ ଦେଖବା ବେଲେ ଭଲ ଲାଗ୍ବା। ମାନେ ଜୀବନର କିଛି ଏ ନି ନ କହ, ହେଥିର୍ଲାଗି କହିଦେଲି ହେନ୍ତା। ବୋଲେ ବାବୁକେ କେତେ ଖୁସି ଲାଗ୍ବା ତାର ଫ୍ୟୁଚର ମାନେ ଅତୀତକେ ଦେଖବା ବେଲେ। ଆଉ ସବୁନୁ ମତେ ୟୁଟ୍ୟୁବ ଥି ଆସବାର କାରଣଟା କିନି ମତେ ହେଟେ ବାବୁ ଲାଗି ହିଁ। ମୁଇଁ ତ ଆଘନୁ ବି କହିଛେଁ କି ମୋର୍ ଇଏ ଆଇବାର ଭିଡ଼ିଓ କେ ଆଇବାର କାରଣଟା ବାବୁ ହିଁ ଏ କହିକିରି। ଆଉ ଦେଖ, ଏଇଟା ମଣ୍ଡପ ଏ। କେବେ ବି ମୁଇଁ ଏତ୍କି ନି ବୁଲି, ଇ ବରଷ ମାନେ ଏଇଟା ଫାଷ୍ଟ ବୁଲିଛେ ମୁଇଁ ଏତେ ଚଣ୍ଡୀ ମନ୍ଦିର। ମୋର୍ ଜାନତେ ଦୁଇ ତିନି ଥର ଆଇଛେଁ, ବାକି ମୁଇଁ କେବେ ବୁଲିନି। ଏନ୍ତା ଆସିଛୁଁ, ଦର୍ଶନ କରିକିରି ଭାଗିଛୁଁ। ଆଉ ଏଇଥର ଆରାମସେ ଟିକେ ବୁଲୁଛୁଁ। ଆଉ ଏଇଟା ତଲାଡ଼ି ଆମେ ଆସିଛୁଁ। ଏନେ ଯଜ୍ଞ ବି ହେସି, ଲୋକମାନେ କିନି ବିହା ବରୁ ବି କରସନ୍, ବିହା ମାନେ ବି ହେସି। ମାକଡ଼ ମାନେ ସବୁ ଦିକୁ କୁଦୁଛନ୍ ସବୁ ଦିକେ।
ବାବୁ ବାଡ଼ି ଧରିଛେ, କାଇଁ ଡରୁଛେ?
ଆଉ ଗଛ ଖୁଣ୍ଟ ଅଛେ, ସବୁ ଦିକେ ବଢିଆ ଇଏ କରିଦେଇଛନ୍। ଆଉ ଭଲ୍ ଅଛେ ବେଲେ କିନି ଭଲ୍ ଲାଗ୍ସି ବି, ଏନ୍ତା ଶାନ୍ତି ଜାଗା ଏ ପୁରା। କେବେ ବି ଆସବେ ବେଲେ ଦେଖିକିରି ଯିବେ, ବହୁତ ବଢିଆ ଜାଗା ଏ। ଆଉ ବହୁତ ମାନେ ସତ୍ ମନ୍ଦିର କହେସନ୍।
ପାସ୍କେ ନି ଦେଇ।
ଆଉ ତାରପରେ ଏଇଟା ତାର ବାପା କଥା ଲାଗୁଛନ୍, ମାନେ ବାହାରୁ ଲୋକ ଆଇଲେ ରହି ଦେସନ୍ କାଏଁ, ଯେନ୍ତା ଦୂରୁ କେହି ଆସିଲା ହେଲେ ଏନ୍ତା ପଚରଉଛନ୍, କାଁ କାଣା କଥା ଲାଗୁଛନ୍।
ଆଉ ବହୁତ ବଡ଼ ଏରିଆ ନୁ କିନି ମାନେ ସିମେଣ୍ଟ କରିଦେଇଛନ୍ ଆଉ ବହୁତ ବଢିଆ ଲାଗୁଛେ। ଦେଖ ଗଛ ଗେରା କେନ୍ତା ଅଛି ଯେ। ଆଉ ଏଦିକେ କିନି ଯେତେବେଲେ ପୁରା ମାନେ ନର୍ମାଲ ଥିସି କିନି, କୋରୋନା ନି ଥାଏ ବେଲେ କିନି ପ୍ରସାଦ ଖିଚଡ଼ି ଖୁଚଡ଼ା ବନେଇକିରି ଦେସନ୍। ହେ ରାନ୍ଧବାର୍ ଘର ମାନେ ଅଛି ହେଟା, ମାନେ ଭୋଗ ଯେନ୍ ଦେସନ୍ ହେଟା ମାନେ ଦଉଥିସନ୍। ଏଇ ବରଷ କେନେ ସବୁ ଏ ହେଇଗଲା, ନାହେଲେ ତ ଆମର ଏଇ ବ୍ରଜରାଜନଗର ଥି ଏତ୍କି ମାନେ ଦୁର୍ଗା ପୂଜା ହେସି ନା ପାଖେ ପାଖେ, ମାନେ ଲୋକ ମାନେ ବୁଲିକିରି ମାନେ ଖାଲି ପ୍ରସାଦ ଥିନ ପେଟ ଭରିଯିବା ହେନ୍ତା ହେସି। ବହୁତ ଜାଗା ବସାସନ୍। ବାକି ଇ ବରଷ ତ ହେନ୍ତା ନି ହେଇ, ଖାଲି ମୂର୍ତ୍ତି ବସେଇଥିଲେ। ବେଲେ ଇ ଚଣ୍ଡୀ ମନ୍ଦିର ବି ସବୁବେଳେ ଭୋଗ ଦେସନ୍, ବାକି ଇନ ଏଥର ନି ଦେବାର୍। ହର ମଙ୍ଗଳବାର ଦେସନ୍ ବୋଧେ। ଏନ୍ତା ନର୍ମାଲ ମଙ୍ଗଳବାର ବି ଆଇବ ବୋଲେ ଦଉଥିଲେ, ଏଖେନ୍ ଇ ଲାଗି। ଆଉ ମାକଡ଼ ମାନଙ୍କର ଲାଗି ବାବୁ ସେ ବାଡ଼ିକେ ଧରିଛେ ନ। ଆଉ ଯେବେ ବି କେବେ ମାନେ ଆସବେ ଆଉ ଟିକେ ବେଲ ରହିବେ ବେଲେ ହିଁ ଭଲ ଲାଗ୍ସି। ଦେଖବ କେନେ ଟିକେ ବସବେ ବେଲେ, ମନ୍ଦିର ଆସିଲେ ବି ଆଉ ଆସିକିରି ସାଙ୍ଗେ ସାଙ୍ଗେ ଭାଗଲେ ଭଲ ଲାଗେ। ଆଉ ଏଇଥର ଆମେ ବହୁତ ଥର ମୁଇଁ ହେନ୍ତେ ହିଁ କରିଛେ, ମୋ ସାଙ୍ଗେ ତ ହେନ୍ତେ ହିଁ ହେଇଛେ। ମୁଇଁ ଆସିଛେ ଆଉ ଦର୍ଶନ କରିକିରି ପଲେଇଛେ, ଏନ୍ତା ବୁଲିନି। ଆଉ ଏଇଥର ହିଁ ରହିଛୁ ଆମେ, ଟିକେ ବେଶୀ ବେଲ ରହିଛେ କହ, ଟିକେ ବେଲ ରହୁଁ ଆଉ ଯିମା କହିଲେ। ଆଉ ବାବୁ ପୁରା ଖେଲି ଖେଲିକିରି କିନି ଆଇଲା ବେଲକେ ତାକେ ଝୁମା ଲାଗିଗଲା ଗାଡ଼ି ଥି ବସଲା ବେଲେ।
ଏନେ ନି ଧର ଗାଡ଼ିକେ, ଇନ ଧରସନ୍। ଏନ୍ତା ଧରି। Ready, ready, you can do it. No, no, no. ହେଲା, ବାପା ଆଉଛନ୍। ବାବୁ ହାତେ ଚଢ଼ିଲେ ନି ଚଢ଼େ। ନା ବେଟା, ଏଇଟା କିଛି ହେଲେ ଭଲ ନି ନା।
ତାରପରେ ଏଇଟା ଆମେ ଉପରକେ ପଲେଇ ଆସିଲୁନ। ଆଉ ବାବୁ ଖେଲନା ଏଇଟା ଗଲା ବେଲୁ ଦେଖିଥିଲା, ବେଲେ ଆଇଲା ବେଲେ ନେମା ବେଟା କହିଲି। ଆଉ ସେ ଖେଲନା ଲାଗି ହିଁ ସେ ବାଟେ ଆଇଲା ବେଲେ ବି ଟୟ ସବ୍ ଯେଇ, ଟୟ ସବ୍ ଯେଇ କହୁଥାଏ। ବେଲେ ଏଇଟା ଦେଖି ପକାଲା, କିଛିଟା ଗୁଟେ ନି ଘିନଲେ ତ ସେ ନି ମାନେ। ଆଉ ତାରପରେ ଏଇଟା ଆମେ ଉପରକେ ଆସୁଛୁ। ଆଉ ଏ ବରଷ ଆମେ ଦୁର୍ଗା ପୂଜା ହେନ୍ତା ନି ଯାଇ, ଇଦି ସେଦି ହେଇକିରି କହ, ଆମେ ତ ଗାଁ ଇ ସେନି ହେଇକିରି ଫେର୍ ପଲେଇ ଆସିଲୁ, ବେଲେ ଆଉ ନି ଯାଇନ ବୁଲି ବୁଲା କାହିଁ। ଆଉ ତାରପରେ ଏଇଟା ବାବୁ ଧରିଛେ ଦେଖ ତାର ଗାଡ଼ି, ସେ ଖୁସ୍ ଅଛେ ଏଖେନ୍, ହେଥିର୍ଲାଗି ଚାଲୁଛେ, ନହେଲେ ପାପ କହେତାନ ସିଢ଼ି ଟିକେ। ଆଉ ବହୁତ ଭିଡ଼ ହଉଥିଲା, ଲୋକ ଆଉଥିଲେ ନ। ଏଇଟା ଆମେ ତ ଟିକେ ଜଲ୍ଦି ଯାଇଥିଲୁ ଲେଖେ, ତାରପରେ ଆଉ ବି ଭିଡ଼ ହେଇଥିବା ପୁରା। ଯଦି ଏଇଟା ନର୍ମାଲ ଥିତା କିନି ପୁରା 9 ଦିନ ପୁରା ଯାତ୍ରା ଲେଖେ ହେସି। ଆଉ ଟିକେ ରୋଡ ମାନେ ଟିକେ ସାଇଡ୍ ବେଲେ ନହେଲେ ଲୋକ ହେଲେ ବି ଲୋକ ଚାଲି ଚାଲି ବି ଆଏସନ୍ ବହୁତ ଲୋକ। ଆଉ ଖାଇବା ଜିନିଷ ବୋଇଲେ ଚାଟ, ଗୁପଚୁପ, ସେ ଆଇସ୍କ୍ରିମ ମାନେ ଗୋଲା, ଏଇଟା ମାନେ ସବୁ ମିଲୁଥାଏ। ଜୁସ୍ ଇ ସୁଗର କେନ୍ ଲୋକ ପିଉଥାନ୍ତ ବି। ସବୁଟା ମାନେ ନର୍ମାଲ ଲାଗୁଥାଏ। ଦେଖ ହେନ୍ତା କିଛି ହେନ୍ତା ନି ଇଏ ହେଇ। ଆଉ ଭିତରେ ବି କିନି ହେନ୍ତା ମାସ୍କ କେହି ନି ପିନ୍ଧିଥାଇ, ବାକି ଆମେ ସଭେ ମାସ୍କ ପିନ୍ଧିଥାଉ। ବହୁତ ଲୋକ ପିନ୍ଧିଥାନ୍ତ ଯେ ଆଜକାଲି ତ ଦେଖୁଛ ହେନ୍ତା ନି ଇଏ କରି, ବାକି କିନ୍ତୁ ସତର୍କ ରହିବାର କଥା ସମସ୍ତଙ୍କୁ। ଆଉ ଏଇଟା ବାବୁ ଏଇଟା ଖାଇ ବାପା କହିଲା ଗୋଲା, ଏଇଟା ତାର ଲାଗି ଆନୁଛନ୍।
ହାତ ଉଟା କରବା, କପଡ଼ା ଉଟା କରବା।
ଆଉ ଦେଖ ସେ କେନ୍ତା ଖାଇବା ଯେ, ମାନେ ଖାଲି ଚାଟବା ସେ, ମାନେ ଖାଇ ବି ନି ଜାନେ। ସିପ୍ କର ବେଟା, ସିପ୍ କର କହିଲେ ବି ନି କରୁଥାଇ। ଆରେ ଏନ୍ତା ଚାଟି ଦେଖୁଛି ମୁଇଁ ବି। ଏ ଦେଖ।
ଟିକେ ଟିକେ ବୁଡ଼େଇ ଦିଅ ଟିକେ, ଭଲ ଲାଗ୍ବା। ହଁ, ଟିକେ ଏବେଟା ସିପ୍ କରି, ସିପ୍ କରି।
ଏମିତି ଖାଉଛି ସେ।
କେବେ ଖାଇ ଜାନବା ଯେ କେ ଜାନେ ମୋର୍ ପୁଅ।
ସିପ୍ କରି।
ଆଉ ଇଟା ମାନେ ଇଟା ସବୁ ସରିଲା ପରେ ଆଉ ଆମେ ବାହାରମୁ। ଆଉ ତ ହେନ୍ତା କିଛି ନି ଥେଇ ବେଲେ।
ବାବୁ ଖାଇ। ଆଉ କଣ ଥିସି ବେଟା ଗୋଲାଟା?
ଭଲ୍ ଲାଗ୍ସି, ବହୁତ ଦିନ ପରେ ଏଇଟା ଖାଉଛନ୍। ମତେ ବି ଭଲ୍ ଲାଗ୍ସି ବରଫର ଗୋଲା, ବାକି ମୁଇଁ ନି ଖାଇ, ମତେ ଭଲ୍ ନି ଲାଗଲା। ମାନେ ଏଇ ଦୁଇ ବାପ ହିଁ ଖାଉଥିଲେ।
ଆଉ ଦେହ ଟିକେ
ଥଣ୍ଡା ମତେ ଟିକେ ଭଲ୍ ଲାଗୁଥି ତ ଥଣ୍ଡା ଲାଗି ବେଲେ ହେଥିଲାଗି ମୁଇଁ ନି ଖାଇଲି ଥଣ୍ଡା ଜିନିଷ କହିକିରି। ଆଉ ଦୁଇ ବାପ ଖାଇଲେ ଆଉ ତାରପରେ ବାହାରସୁଁ ଆମେ, ବାହାରମୁ କହ ବାହାରଲୁ। ଆଉ ତାର ବାପା ଗାଡ଼ି ଆନି ଗାଡ଼ି ଭରେଇ ଯାଇଛନ୍ ଆଉ ବାବୁକେ ମୁଇଁ ଟିକେ ଦିଆନି ଯାଉଛେଁ। ମାନେ ହେନେ କୋଣ କୋଚ ଲୋକମାନେ ଥିଲେ ବେଲେ ହେଥିର୍ ଲାଗି ଆଗଦି ଟିକେ ଆମେ ପଲେଇ ଆଇଲୁ। ଆଉ ଆଜିର ଭିଡ଼ିଓ କେ ଏତ୍କି ରଖମା, ଫିର୍ ମୁଇଁ ଭେଟ ହେବି ନୂଆ ଭିଡ଼ିଓ ସାଙ୍ଗେ। ଆଉ କେନ୍ତା ଲାଗଲା ଚଣ୍ଡୀ ମନ୍ଦିର ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଆମର ଚ୍ୟାନେଲ କେ ନୂଆ ଆସିଛନ୍ ବେଲେ ଲାଇକ୍ କରବେ, ସବସ୍କ୍ରାଇବ କରବେ ଆଉ ବେଲ୍ ଆଇକନ୍ କେ ବି ପ୍ରେସ୍ କରବେ ସବସ୍କ୍ରାଇବ କରି ସାରିଲା ପରେ। ବୋଲେ ଫିର୍ ମୁଇଁ ଭେଟ ହେବି ନୂଆ ଭିଡ଼ିଓ ସାଙ୍ଗେ। ଆଉ ଖାସ କରିକିରି ଆମର ବ୍ରଜରାଜନଗରର ପର୍ଯ୍ୟଟନ ସ୍ଥଳୀ, ମାନେ ଆମର ଗୋଟେ ଝାରସୁଗୁଡ଼ାର ବହୁତ ବଡ଼ ଜାଗା ଏଇଟା ବେଲେ ପ୍ଲିଜ୍ କେନ୍ତା ଲାଗଲା ଯେ କହିବେ। ଆଉ ହେଇ ବାଟେ ଆସିଲୁ ବୋଲେ ମୁଇଁ ବାଟର ବେଶୀ ଭିଡ଼ିଓ ନି ବନେଇ, କାହିଁକି ଯେନ୍ ବାଟେ ଗଲୁ ହେଇ।